ଭାରତୀୟ ବ୍ୟବସାୟୀଙ୍କୁ ଆଶ୍ୱସ୍ତି, ଶସ୍ତା ହେବ ଆମେରିକା ବଜାରକୁ ଯାଉଥିବା ସାମଗ୍ରୀ। ଆମେରିକା ସୁପ୍ରିମକୋର୍ଟରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟାରିଫକୁ ସୁପ୍ରିମକୋର୍ଟ ବେଆଇନ କହିବା ପରେ ବଢ଼ିଲା ଟ୍ରମ୍ପଙ୍କ ଅଡୁଆ। ଭାରତ ଉପରେ 18 ନୁହେଁ, ଏଣିକି 10% ଟାରିଫ ଲାଗୁ ହେବ। ଆସନ୍ତା 24 ତାରିଖରୁ ଏହି ନୂଆ ଟାରିଫ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଅନ୍ୟପଟେ ଟାରିଫ ବାବଦକୁ ଭାରତକୁ ଆମେରିକା ନେଇଛି 387 ନିୟୁତ ଡଲାର। ସେହିପରି ବିଭିନ୍ନ ଦେଶରୁ 175 ଆରବ ଡଲାର ନେଇଛି ଆମେରିକା। ଏବେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏହି ଅର୍ଥ ଫେରାଇବ କି ଆମେରିକା? କାରଣ ଏହି ଅର୍ଥ ଫେରାଇଲେ ଆମେରିକା ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ଆମେରିକା ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ନୂଆ ବିଜ୍ଞପ୍ତି ଅନୁଯାୟୀ ଭାରତୀୟ ଆମଦାନୀ ଉପରେ ଶୁଳ୍କ 25 ପ୍ରତିଶତରୁ କମି 18% ହୋଇଥିବା ଟାରିଫ ଏବେ 10% ହୋଇଛି। ରିପୋର୍ଟ ମୁତାବକ, ଭାରତ ପକ୍ଷରୁ ପୂର୍ବରୁ 18% ଶୁଳ୍କ ପାଇଁ ସହମତି ହୋଇଥିଲେ ବି ତାହା ଔପଚାରିକ ଭାବେ ଲାଗୁ ହୋଇନଥିଲା। ଏବେ ଟ୍ରମ୍ପ ଭାରତ ସମେତ ଆମେରିକାର ବାଣିଜ୍ୟିକ ସହଯୋଗୀ ଦେଶଗୁଡ଼ିକ ଉପରେ 10% ଟାରିଫ ଲାଗୁ କରିଛନ୍ତି। ଏ ନିୟମ ଫେବୃଆରୀ 24 ତାରିଖ ରାତି 12:01ରୁ ଲାଗୁ ହେବ। ସୁପ୍ରିମକୋର୍ଟଙ୍କ ଉପରେ କ୍ଷୁବ୍ଧ ହୋଇ ଟ୍ରମ୍ପ ସେକ୍ସନ 122 ଅଧୀନରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। Bureau report, journalist pain.